Hello everyone, welcome back to the channel. Good evening. ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଇଭିନିଂ ମାନେ 5:30 ଖଣ୍ଡେ ବାଜିଗଲାଣି, ମାନେ ଓଡ଼ିଶାରେ ଇଭିନିଂ ହେଇସାରିଥିବ। ଆଉ ଏବେ ମୁଁ ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିକିନା ଜଷ୍ଟ ଉଠୁଛି। ତ ମେକଅପ୍ ଭିଡ଼ିଓ ପରେ ଯାହା ସବୁ ମେସ୍ ହେଇଥାଏ, ତାକୁ ସବୁ କ୍ଲିନ୍ କରୁଛି, ଦେଖିପାରୁଥିବେ। ଆଉ ଏଇ ଯେଉଁ ମେକଅପ୍ ଲୁକ୍ଟା, ବହୁତ ଇଜି ମେକଅପ୍ ଲୁକ୍ଟା ମୁଁ କରବା ଚୌଥ ଆଉ ଦୁର୍ଗା ପୂଜା ପାଇଁ ସ୍ପେଶାଲି କ୍ରିଏଟ୍ କରିଛି। ରେଡ଼୍ I makeup look ବହୁତ ଇଜି, ଆପଣମାନେ ସମସ୍ତେ କ୍ରିଏଟ୍ କରିପାରିବେ ଯଦି ଟ୍ରାଏ କରିବେ। ତ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିନେବେ ମୋର ହିନ୍ଦୀ ଚ୍ୟାନେଲରେ। ତ ଏସବୁ କ୍ଲିନ୍ କରିସାରିଲା ପରେ ନିଜକୁ କ୍ଲିନ୍ କରିବି, ଆଉ ଖରାବେଳର ସବୁ ଯେଉଁ ଲଞ୍ଚର ବାସନ ସବୁ ପଡ଼ିଛି କିଚେନ୍ରେ, ତାକୁ ବି କ୍ଲିନ୍ କରିବାର ଅଛି। ତ ଏସବୁ କାମ ଚାଲିଛି। ତ ମୁଁ ଏବେ ହିଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ମୋତେ ବହୁତ ହି ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ। ତ ଆଜି ଚିଟିଂ ଡେ ଡାଏଟିଂର, ଯେହେତୁ ବହୁତ ଇଚ୍ଛା ହେଉଛି ଆଉ ରହି ହେଉନି, ଗୁପଚୁପ୍ ମୁଁ ବନେଇବି। ଆପଣମାନେ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରୁଥିଲେ କି ଗୁପଚୁପ୍ କ୍ରିସ୍ପି ହେଉନି, ପୁରୀ ବନିଯାଉଛି। ତ ତା'ର ଟ୍ରିକ୍ ବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ କିପ୍ ଅନ୍ ୱାଚିଂ, ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଯଦି ଲାଇକ୍ କରିନାହାନ୍ତି ଏଯାଏଁ। ଭିଡ଼ିଓ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଣ୍ଡ ସବୁ ସେ ଜାଗା ଗୁଡ଼ାକ କ୍ଲିନ୍ କରିକି ସବୁ ଜିନିଷ ଠିକ୍ଠାକ୍ ଜାଗାରେ ରଖି ସାରିଲା ପରେ ଆସିଲି ମୁଁ ଏବେ ଫେସ୍କୁ କ୍ଲିନ୍ କରିବା ପାଇଁ। ଯେମିତିକି ମୁଁ ପୂର୍ବ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ପୁରା ପ୍ରୋସେସ୍, ମୁଁ ମେକଅପ୍ କରିସାରିଲା ପରେ କେମିତି କ୍ଲିନ୍ କରେ। ତ ସେଇ ପ୍ରୋସେସ୍ ଫଲୋ କରନ୍ତୁ ଯଦି କେତେବେଳେ ବି ମେକଅପ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ବିଲକୁଲ ଖରାପ ହେବନି। ଆଉ ସେ ଭିଡ଼ିଓଟା ଦେଖିନେବେ। ତ ମୁଁ ଆଜି ପ୍ରପରଲି ଦେଖାଉନି, କାହିଁକିନା ବହୁତ ତରତରରେ ଅଛି। ଅଲରେଡ଼ି 5:30 ଖଣ୍ଡେ ବାଜିଗଲାଣି, ଆଉ ମୋତେ ଗୁପଚୁପ୍ ବି ପ୍ରିପେୟାର କରିବାର ଅଛି, ସନ୍ଧ୍ୟା ବି ଦେବାର ଅଛି। ତ ଏତିକି ସବୁ ପରିଶ୍ରମ କରିବାକୁ ପଡ଼େ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କଲେ। ନିଜକୁ କ୍ଲିନ୍ କର, ସବୁ ଜିନିଷ ଠିକ୍ କର, ତା ସହିତ ଘର କାମ କର, ଏସବୁରେ ହିଁ ଟାଇମ୍ ପଳାଏ। ପ୍ଲିଜ୍ ଆପଣମାନେ ଯାଇକି ସେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ବହୁତ ଇଜି ଲୁକ୍ଟା ମୁଁ ଆପଣମାନଙ୍କ ପାଇଁ ଖାସ୍ କ୍ରିଏଟ୍ କରିଛି। ଆପଣମାନେ ଏମିତି ମୋଟିଭେସନ୍ ଦେଲେ ହିଁ ମୁଁ ଏମିତି ଆଗକୁ ଭିଡ଼ିଓ ବନଉଥିବି। ତ ଫେସ୍କୁ କ୍ଲିନ୍ କଲା ପରେ ବାସନ ମାଜିବା ବି ବାକି ଅଛି। ତ କିଚେନ୍ର ହାଲତ ବି ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଫ୍ରେଣ୍ଡସ୍, କିଚେନ୍ର ହାଲତ ଦେଖନ୍ତୁ କ'ଣ ହେଇଛି। ଖରାବେଳର ରୋଷେଇ ପରେ ମୁଁ ବାସନ ସବୁ ରଖିକିନା ଯାଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଗୋଟେ ଭିଡ଼ିଓ ସୁଟ୍ କରୁ କରୁ 2-3 ଘଣ୍ଟା ଚାଲିଗଲା, ସବୁ ଜିନିଷ କ୍ଲିନ୍ କରିକି ନିଜକୁ କ୍ଲିନ୍ କରିବାରେ। ତ ଏବେ ଏତିକି ବାସନକୁ ମୋତେ ମାଜିବାର ଅଛି, ରୋଷେଇ ଘରକୁ କ୍ଲିନ୍ କରିବାର ଅଛି, ତାପରେ ଯାଇକି ଗୁପଚୁପ୍ ପ୍ରିପେୟାର କରିବା। ପଳେଇ ଆସିଛି ମୁଁ ଗୁପଚୁପ୍ ବନେଇବା ପାଇଁ। ଆଉ ଗୁପଚୁପ୍ର ପରଫେକ୍ଟ ମାପଟା ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଏଇଟା ଅଟାରେ ବନାଉଛି। ତ ଗୋଟେ କପ୍ ଅଟାରେ ମୁଁ 1/4 କପ୍ ସୁଜି ନେଇଛି। ତ ଏଇ ମାପରେ ଯଦି ଆପଣ କରିବେ, ତାହେଲେ ପରଫେକ୍ଟଲି ଆପଣଙ୍କର କ୍ରିସ୍ପି ବନିବ, ବହୁତ ବଢ଼ିଆ ସେ ଫୁଲିବ। ତ ମାପକୁ ମନେ ରଖନ୍ତୁ, ଗୋଟେ କପ୍ ଅଟାରେ 1/4 କପ୍ ସୁଜି, ତା ସହିତ 1/4 କପ୍ ପାଣି ବି ମୋର ଏଇଠି ଲାଗିଛି, କାହିଁକିନା ଏଇଟା ଗୋଟେ ଟାଣ do ପ୍ରସ୍ତୁତ ହେବ। ଯଦି ଆପଣ ରୁଟି କଲା ଭଳିଆ ସଫ୍ଟ do prepare କରିଦେବେ, ତାହେଲେ ଏଇଟା କ୍ରିସ୍ପି ରହିବନି ଆଉ ଫୁଲିବନି ବି ଭଲସେ। ତ ଗୋଟେ ଟାଣ do ଆକୁ ମୁଁ ଭଲ ଭାବରେ ଦଳିକି ପ୍ରସ୍ତୁତ କରିଦେଉଛି। ଟାଣ do ପ୍ରସ୍ତୁତ କଲା ପରେ ଆମେ 15ରୁ 20 ମିନିଟ୍ ତାକୁ ଘୋଡ଼େଇକି ସେମିତି ହିଁ ଛାଡ଼ିଦେବା। 15-20 ମିନିଟ୍ ଛାଡ଼ି ସାରିଲା ପରେ ଆହୁରି 2ରୁ 3 ମିନିଟ୍ ଆମେ ତାକୁ ଭଲ ଭାବରେ ଦଳିବା, କାରଣ ଆଧିରେ ଯେହେତୁ ଆମେ 1/4 କପ୍ ସୁଜି ମିଶିଛନ୍ତି, ସେଇଟା ଦାନା ଦାନା ହେଇକି ରହିଲେ ବି ଭଲ ହେବନି। ତ ତାକୁ ମିକ୍ସ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଦଳିବାର ଅଛି। ଏବେ ମୁଁ ଆକୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ହେଇଗଲାଣି, ଆଉ ମୁଁ 3 ମିନିଟ୍ ଖଣ୍ଡେ ଆଉ ଥରେ ଆସିକି ଭଲ ଭାବରେ ଦଳି ଦେଇଛି। ତ ମୋର ଯେଉଁ ସୁଜି ଗୁଡ଼ା ଭଲ ଭାବରେ ପୁରା ଅଟାରେ ମିଶି ଯାଇଛି। ତ ଆଉ ଥରେ ବି ମୁଁ ତାକୁ ଦେଖନ୍ତୁ ଭଲ ଭାବରେ ପୁରା ଦଳୁଛି। ଜାଣିପାରୁଥିବେ କେତିକି ବଳ ପ୍ରୟୋଗ କରିକି ମୁଁ ଦଳୁଛି, ତାମାନେ କେତିକି ଟାଣ ଅଛି ଅଟାଟା। ତ ଆକୁ ଏବେ ମୁଁ ଗୋଟେ ବଡ଼ ପୁରୀ ସାଇଜ୍ର ପୁରା ବେଲି ଦେବି। ବେଲି ସାରିଲା ପରେ ତାକୁ ମୁଁ ଗୋଟେ ମାନେ ବୋଟଲର କ୍ୟାପ୍ରେ ମୁଁ କାଟିଛି। ଆପଣଙ୍କ ପାଖରେ ଯଦି କଟର ଅଛି, କଟରରେ ବି କାଟିପାରିବେ। ବଟ୍ ଏମିତି କଲେ ନା ବହୁତ ବଢ଼ିଆ ସେ ଫୁଲିବ ଆଉ ସେପ୍ରେ ବି ଗୁପଚୁପ୍ ହେଇଯାଏ ବୋଟଲର କ୍ୟାପ୍ରେ ଯଦି ଆପଣ କଟ୍ କରିବେ। ତାକୁ ମୁଁ ଅଟା ଦେଇକି ବେଲୁଛି। ଆପଣ ଯଦି ସେମିତି ବେଲି ପାରୁଛନ୍ତି ବେଲନ୍ତୁ, କିନ୍ତୁ ତେଲ ଫେଲ କିଛି ଦେବେନି। ଅଳ୍ପ ଟିକେ ଅଟା ଦେଇକି ଆପଣ ବେଲନ୍ତୁ, ବେଶୀ ବି ଅଟା ଦେବେନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ବୋଟଲର କ୍ୟାପ୍ରେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି, ଆଉ ଏକ୍ସଟ୍ରା ପାର୍ଟ ଗୁଡ଼ାକୁ ପୁଣି ମିକ୍ସ କରିଦେବା। ଯାହା ଆମର ଅଟା ଦଳାଟା ଅଛି, ସେଥିରେ ମିକ୍ସ କରିକି ଆଉ ଥରେ ଦଳିକି ଆପଣ ପ୍ରିପେୟାର କରିପାରିବେ। ବୋଟଲର କ୍ୟାପ୍ରେ କାଟି ସାରିଲା ପରେ ମୁଁ ତାକୁ ଆଉ ଥରେ ହାଲକା ହାତରେ ବେଲି ଦେଉଛି। ବେଲି ସାରିଲା ପରେ ମୁଁ ହାଲକା ଓଦା କରିକି ଗୋଟେ ଧୋତି କପଡ଼ା ରଖିଛି ବା ପତଳା କପଡ଼ା କିଛି ବି ନେଇପାରିବେ, ତା ଭିତରେ ରଖୁଛି, କାରଣ ଜଲ୍ଦି ଯଦି ଶୁଖିଯିବ ଏ ଯେଉଁ ପୁରୀ ଗୁଡ଼ା ଆମେ ବେଲିଲେ, ତାହେଲେ ବି ଫୁଲିକି କ୍ରିସ୍ପି ହେବାରେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଏମିତି ପ୍ରୋସେସ୍ ଫଲୋ କରେ। ଭଲ ଭାବରେ ପୁରା ଗରମ ହେଇଯାଇଛି ଆଉ ତେଲକୁ ଭଲ ଭାବରେ ପୁରା ଗରମ କରିବେ। ଆଉ ଯେତେବେଳେ ଆପଣ ପୁରୀ ଗୁଡ଼ାକୁ ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତେଲକୁ ବହୁତ ଭଲ ଭାବରେ ଗରମ କରିବେ ଆଉ ଛାଣିଲା ବେଳେ ଲୋ କରିଦେବେ। ଏଇଟା ହେଉଛି ତାର ଟ୍ରିକ୍। ଏଇଟା କଲେ ହିଁ ଆପଣଙ୍କର ପୁରୀ ଗୁଡ଼ାକ କ୍ରିସ୍ପି ରହିବ। ତ ଏଇଠି ଦେଖନ୍ତୁ, ମୁଁ ପୁରୀ ଗୁଡ଼ାକ ପକାଇ ଦେଉଛି। ପକାଇଲା ପରେ ତାକୁ ଟିକେ ଟିକେ ଦବେଇ ଦେଉଛି, ଯାହାଫଳରେ ସେଇଟା ସବୁଗୁଡ଼ାକ ଫୁଲି ଯାଉଛି। ଆଉ ଫୁଲିଗଲା ପରେ ବି ଇନଷ୍ଟାଣ୍ଟ ଆପଣ କାଢ଼ିଦେବେନି ୟାକୁ। ପ୍ରାୟ ୱାନ୍ ସାଇଡ଼୍, ଡବଲ୍ ସାଇଡ଼୍, ମାନେ ଦୁଇଟା ଯାକ ସାଇଡ଼୍କୁ ଆମକୁ 2-3 ସେକେଣ୍ଡ ଲେଖା ରଖିକି ଭଲ ଭାବରେ କଲର୍ ଆସିବା ଯାଏଁ ୟାକୁ ଫ୍ରାଏ କରିବାର ଅଛି। ତାହେଲେ ଯାଇକି ଭଲ ଭାବରେ କ୍ରିସ୍ପି ଆଉ ଭଲସେ ଫୁଲିବ ଆମର ପୁରୀ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୁପଚୁପ୍ର ପୁରା ପରଫେକ୍ଟ କଲର୍ ଆସିଗଲାଣି। ଆଉ ମୁଁ ଦୁଇ ପଟ ସାଇଡ଼୍ରେ ପ୍ରାୟ 3ରୁ 4 ସେକେଣ୍ଡ ଭଳିଆ ରଖିକି ଫ୍ରାଏ କରିଛି ଆଉ ମିଡ୍ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ଫ୍ରାଏ କରିଛି। ତେଲକୁ ଭଲ ଭାବରେ ଗରମ କରିଦେବେ ଆଉ ଛାଣିଲା ବେଳେ ଲୋ କରିଦେବେ। ଆଉ ଏମିତି ଗୋଟେ କଣା କଣା ଜାଗା ନେଇଛି, ଯାହାଫଳରେ ଗୁପଚୁପ୍ର ଯାହା ଏକ୍ସେସ୍ ଅଏଲ୍ ସେଇଟା ଆଉ ଗୋଟେ ତଳେ ଗୋଟେ ପ୍ଲେଟ୍ ରଖିଦେବି, ସେଠିକି ପଳାଇବ। ତ ସେଇଟା ଆପଣ ରୋଷେଇରେ ପରେ ୟୁଜ୍ କରିପାରିବେ। ତାପରେ ଯାହା ବାକି ଅଛି ମୁଁ ଆଉ ଥରେ ଛାଣି ଦେଉଛି। ଗୋଟେ କପ୍ ଅଟା, 1/4 କପ୍ ସୁଜିରେ ଆପଣଙ୍କୁ ପ୍ରାୟ 100ରୁ ମାନେ 110ଟା ଭଳିଆ ଗୁପଚୁପ୍ ଆପଣଙ୍କର ଆରାମସେ ବନିଯିବ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆର ସାଉଣ୍ଡରୁ ହିଁ ଆପଣମାନଙ୍କୁ ଜଣାପଡ଼ିଯାଉଥିବ କି କେତେ କ୍ରିସ୍ପି ବନିଛି ଆଉ କେତେ ଭଲସେ ଫୁଲିଛି। ତ ଆପଣମାନେ ଦେଖିପାରୁଥିବେ, ଯଦି ଏଇ ସାଇଜ୍ର ଆପଣମାନେ ତିଆରି କରୁଛନ୍ତି, ତାହେଲେ ଆରାମସେ ତ ଆପଣଙ୍କର 70ରୁ 80ଟା ଗୁପଚୁପ୍ ବନିଯିବ। ତ ମୁଁ ଏମିତି ବନେଇକି ରଖିଦିଏ ପ୍ରାୟ 2-3 ମାସରେ, ଯେତେଥର ମୋତେ ଇଚ୍ଛା ହୁଏ ମୁଁ କରିକି ଖାଏ। ତାପରେ ମୁଁ ଏଇଠି ଆଳୁ ଦଳା ତିଆରି କରିଦେଉଛି। ଆଉ ମୁଁ ଖଟା ପାଣି ପାଇଁ ରେଡ଼ିମେଡ଼୍ ତେନ୍ତୁଳିର ଗୋଟେ ପେଷ୍ଟ ଆସେ, ସେଇଟା ୟୁଜ୍ କରୁଛି, କାରଣ ଏଇଠି ତ ମୋତେ ତେନ୍ତୁଳି ମିଳିବନି। ମୁଁ ଓଡ଼ିଶାରୁ ନେଇକି ଆସିଥିଲି, ବହୁତ ଦିନ ଗଲା ତାପରେ, ବଟ୍ ତା ଦେହରେ ପୋକ ଲାଗିଗଲା, ତ ଫିଙ୍ଗିଦେଲି। ତ ସେଇ ରେଡ଼ିମେଡ଼୍ର ତେନ୍ତୁଳି ପେଷ୍ଟଟା ପୁରା ତେନ୍ତୁଳିର ପାଣି ଭଳିଆ ଲାଗେ। ତ ସେଇଥିରୁ 2-3 ସ୍ପୁନ୍ ଆଡ଼୍ କରିକି, ପାଣି ଆଡ଼୍ କରିକି, ବାସ୍ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା ଦେଇକି ମୁଁ ତାକୁ ତିଆରି କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ କ୍ରିସ୍ପି ହେଇଛି, ଆପଣ ସାଉଣ୍ଡରୁ ହିଁ ଏଠି ଜାଣିପାରୁଥିବେ। ତ ବହୁ ଜଣ ମୋତେ କୁହନ୍ତି କି ପୁରୀ ବନିଯାଉଛି, ଫୁଲୁନି, କ୍ରିସ୍ପି ହେଉନି, ମୁଁ ଭୁଲ ରେସିପି ବତଉଛି। ବଟ୍ ମୁଁ କିଛି ଭୁଲ ରେସିପି ବତେଇନି। ମୁଁ କାହିଁକି ଆପଣଙ୍କ ଟାଇମ୍ ୱେଷ୍ଟ କରିବି ଭୁଲ ରେସିପି କହିକି? ମୁଁ ଯେଉଁଟା ମୁଁ ନିଜେ ମାନେ କରି କରି ଯେଉଁଟା ମୁଁ ଶିଖେ, ସେଇଟା ଆପଣମାନଙ୍କ ସହିତ ସେୟାର କରେ। ବେକାରରେ ମୁଁ ଆପଣମାନଙ୍କ ଟାଇମ୍ ୱେଷ୍ଟ କରେନି। ତ ପ୍ଲିଜ୍, ଏପଟ ସେପଟ କମେଣ୍ଟ ଆଜିକାଲି ବହୁତ ଆସୁଛି, ଟିକେ କମ୍ କରନ୍ତୁ ସେସବୁ ଏପଟ ସେପଟ କମେଣ୍ଟ କରିବା। ତ ଏଇଠି ମୁଁ ବାଢ଼ି ଦେଉଛି ଦୁଇଟା ପ୍ଲେଟ୍ରେ 10 10ଟା ଗୁପଚୁପ୍, କାରଣ ଆମେ ଆଜି କରିବୁ ଗୁପଚୁପ୍ କମ୍ପିଟିସନ୍। ଦେଖିବା କିଏ ଜିତୁଛି। ମୁଁ ଆଜି ଭାବୁଛି କି ମୁଁ ଜିତିଯିବି ବୋଲି, କାରଣ ସେ ବହୁତ ସାରା ଆଗରୁ ବହୁତ ସାରା ଖାଇ ଦେଇଛନ୍ତି, ତ ଫୁଲ୍ ଅଛି ତାଙ୍କ ପେଟ ବୋଲି କହୁଥିଲେ। ତ ମୁଁ ଭାବୁଛି କି ମୁଁ ହିଁ ଜିତିଯିବି। ତ ମୁଁ ବାଢ଼ି ନେଇସାରେ, ତାପରେ ଆମେ ଦେଖିବା କିଏ ଜିତୁଛି। ତ ଫ୍ରେଣ୍ଡସ୍, ଆମେ ଆଜି ହୋମ୍ ମେଡ୍ ପାନିପୁରୀର କରୁଛୁ କମ୍ପିଟିସନ୍, ଆପଣମାନେ ଏନ୍ଜୟ କରନ୍ତୁ। ପତ୍ନୀ ଭର୍ସେସ୍ ପତି।
Yes.
10 10ଟା ପାନିପୁରୀ ନେଇଛି ମୁଁ, ସମସ୍ତଙ୍କ ଭାଗ କରିକି ଭଲ ଭାବରେ ନେଇଯାଇଛି ବାଣ୍ଟି କୁଣ୍ଟିକି। ଦେଖିବା କିଏ ଜିତୁଛି। ଟାଇମିଂ ଲିମିଟ୍ ନାହିଁ, କିଏ ଆଗେ ଶେଷ କରୁଛି ହେଲା। ସବୁବେଳେ ତ ସେ ଜିତନ୍ତି। I think ଆଜି ମୁଁ ଜିତିପାରେ।
କହିବିନି କନଫିଡେନ୍ସରେ, ବଟ୍
ରିଜନଟା କ'ଣ?
ଇଏ ନା ପୂର୍ବରୁ ବହୁତ କିଛି ଖାଇ ଦେଇଛନ୍ତି, ତ ମୁଁ ଭାବୁଛି ଖାଇପାରିବିନି। ତ ଆପଣମାନେ ଭାବୁଥିବେ ନା, ଡାଇଟିଂ କରୁ କରୁ କ'ଣ ଗୁପଚୁପ୍? ଡାଇଟିଂରେ ବେଳେବେଳେ ଚିଟିଂ କରିବା ନିହାତି ଦରକାର। ମୋତେ ଏମିତିରେ ହିରୋଇନ୍ ହବାର ନାହିଁ, ମୋତେ ଫିଟ୍ ହେବା ପାଇଁ ଡାଇଟିଂ ମୁଁ କରୁଛି। ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ଚିଟିଂ ତ ହବ ନା।
ଆଚ୍ଛା, ତ ଆଜି ଷଡ଼ଯନ୍ତ୍ର କରିକିରି ହରେଇବାର।
ମୁଁ ଷଡ଼ଯନ୍ତ୍ର କରିନି। ତମକୁ କୁହାହେଲା ଗୁପଚୁପ୍ ଚ୍ୟାଲେଞ୍ଜ, ଫିର ବି ସେ ନ ରହିକିନା କ'ଣ କ'ଣ ଖାଇଗଲେ। ମୁଁ ସେଥିପାଇଁ ଭାବିଲି କି ଯାହା ହଉ ଖାଇ ଦେଇଛନ୍ତି, ମୁଁ ଟିକେ ଜିତିବି ଆଉ।
ଆଚ୍ଛା, ହଉ ହଉ।
ଆଣ୍ଡ ବହୁତ ଜଣ ପଚାରିଥିଲେ ଆପଣମାନଙ୍କ ଭିତରୁ, ଗୁପଚୁପଟା କ୍ରିସ୍ପି ବନୁନି, ପୁରୀ ହେଇଯାଉଛି। ତ ମୁଁ ଆଜି ପୁରା ଟ୍ରିକ୍ ସେୟାର କରିଛି, ସେଇ ଟ୍ରିକ୍ରେ କରନ୍ତୁ, ଦେଖିବି କ୍ରିସ୍ପି ହେବ। ମୋର ବି ବହୁତ ଥର ଭୁଲ ହେଇଥିଲା, ଭୁଲ ହେଲା ପରେ ଠିକ୍ ହେଉଛି ଏବେ ନା, ଟ୍ରିକ୍ଟା ଜାଣି ସାରିଲା ପରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଗେମ୍। ସିଏ କ'ଣ ଦେଖାଯାଉନାହାନ୍ତି ଟୋଟାଲି, ହଁ, ନହେଲେ ଠକିଦେବେ ନା।
କ'ଣ ଦେଖୁଛନ୍ତି? ପୁରା ତ ମୋ ଥାଳି ଦେଖାଯାଉଛି ନା।
ତ 1, 2, 3, ଷ୍ଟାର୍ଟ।
ଫିର ବି ଅନଉଛନ୍ତି ଜିତିବା ପାଇଁ।
ମୁଁ ଆଖି ବନ୍ଦ କରି ଖାଇବି।
ତମେ ତ ଅନେଇବା, ଡର ଲାଗୁଛି, ତମେ ଜିତିଯିବ ବୋଲି। ହାରିଗଲେ, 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 ଜିତିଗଲି, ଜିତିଗଲି, ଫାର୍ଷ୍ଟ ଟାଇମ୍ ଜୀବନରେ ଜିତିଲି।
କଣ ହେଲା?
ଜିତିଲି।
କଣ ଜିତିଲ? ଏ ଜିତିଲ? ଆଉ ଜିତିଲ, ଖୁସିରେ ଖାଇଦିଅ।
ତମେ ପନିଶମେଣ୍ଟ ଦିଅ।
କଣ ପାଇଁ?
ହାରିଲ ବୋଲି।
କଣ ପାଇଁ?
ଗୁପଚୁପ ଖାଇବା।
ହେ, ଏତେ ଜାଗା ଗୁପଚୁପ ମୋର ଅଧିକ ଅଛି, ମୁଁ କେମିତି ଖାଇବି?
ଠକୁଛନ୍ତି। ଗୁପଚୁପଟା କି ଟେଷ୍ଟ ହେଇଛି! ମୁଁ ଆଉ ଦିଟା ଆଣି ଖାଇବି। ଆଉ ଖାଇବନି, 3 ମାସ ଯାଇନା ଚିଟିଂ କରିହବନି।
ମୁଁ ଖାଇବିନି।
ପରଫେକ୍ଟଲି ମୁଁ ଜିତିଲି। ଦେଖାଯିବ ପ୍ଲେଟଟା ଧର। ରୁମ୍ ସିଏ ହାରିଛନ୍ତି, ମୁଁ ଜିତିଛି, ଠିକ ଅଛି?
ଜିତା ଜିତା ସବୁ ମୋହ ମାୟା, କିଛି ନାହିଁ।
ମୋହ ମାୟା, ନିଜେ ଜିତିଲା ବେଳକୁ, ନିଜେ ଜିତିଲା ବେଳକୁ ଭଲ, ଆଉ କେହି ଜିତିଲେ ମୋହ ମାୟା।
କଣ କହୁଛ, ଶୁଣାଯାଉନି।
ତମକୁ ଶୁଭାଯିବନି ଆଉ କିଛି।
ଆଜି ଆମକୁ ଡାକିଥିଲେ ଖାଇବାକୁ।
ଆଜିକାଲି ବହୁତ ଭିଡ଼ରେ ଆସୁନ, ଲୋକଙ୍କ କମ୍ପ୍ଲେନ୍।
ତ ଆଜି ଆମକୁ ଯେଉଁ ନିମନ୍ତ୍ରଣ କରାହେଇଥିଲା ଆମର ଏଇ ମ୍ୟାଡ଼ାମଙ୍କ ଦ୍ୱାରା, ଆପଣ ଆମକୁ ନିମନ୍ତ୍ରଣ କରିଥିବା ଲାଗି ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଆଗକୁ ମଧ୍ୟ ଆମକୁ ନିମନ୍ତ୍ରଣ କରିବେ ଆଉ ଭଲ ଭଲ ରୋଷେଇ କରିକି ଏମିତି ଖାଇବାକୁ ଦେବେ। ଧନ୍ୟବାଦ, ନମସ୍କାର ଆଜ୍ଞା।
ଖଟା ପାଣିଟା ତେନ୍ତୁଳିର ଯେଉଁ ପେଷ୍ଟ ମିଳେ ସେଇଥିରୁ କରିଛି। ବହୁତ ଇଜି ଉପାୟରେ ବନେଇ ପିଇପାରିବେ। ପୁରା ପରଫେକ୍ଟ ଖଟା ପାଣି, ଯେଉଁ ଠେଲା ଗାଡ଼ିର ଖଟା ପାଣି ଟେଷ୍ଟ ଆସୁଛି ଆଉ ଲୁକ୍ ବି ସେମିତିଆ ଦେଖନ୍ତୁ। ଯିଏ ହାରୁ ଯିଏ ଜିତୁ, ମୁଁ ତ ସେମିତିରେ ଜିତିଲି, ଫିର୍ ବି ମୋ ଆଶାଟା ପୂରଣ ହେଲା। ଏବେ ଆଉ 3-4 ମାସ ପର୍ଯ୍ୟନ୍ତ ଗୁପଚୁପ୍ ନାହିଁ, ମନ ଶାନ୍ତି କରି ଖାଇଦେଲି। ଚାଲନ୍ତୁ ଦେଖେଇବି ଆହୁରି କେତେ ଗୁପଚୁପ୍ ଅଛି। ମାନେ ଆହୁରି ବୋଧେ ଟୋଟାଲ ଆମେ 20ଟା ଖାଇଛନ୍ତି ନା?
ତ ସେଇଟା କ'ଣ 4 ମାସ ପରେ ଖାଇବ? ହଁ, 4 ମାସ ରହିବ ସେ।
ଆହୁରି ଏତିକି ଗୁପଚୁପ୍ ଦେଖନ୍ତୁ, ଆହୁରି ଏତିକି ସାରା ଗୁପଚୁପ୍ ଅଛି। ଆହୁରି ହବ ବୋଧେ 60-70ଟା ଖଣ୍ଡେ ଗୁପଚୁପ୍ ଅଛି। ତ ଆକୁ ମୁଁ ଏବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି, ସେ ପୁରା 3-4 ମାସ ଭଳିଆ ରହିବ। ତ ଫ୍ରେଣ୍ଡସ୍, ଗୁପଚୁପ୍ ଚ୍ୟାଲେଞ୍ଜରେ ମୁଁ ଜିତିଗଲି ଫାଇନାଲି। ତ ଭିଡ଼ିଓଟାକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଆଜି ଏ ଭ୍ଲଗ୍ରେ କିଛି ନାହିଁ, ଗୁପଚୁପ୍ର ରେସିପି ବି ଟ୍ରାଏ କରିବେ। ସେଇ ଯେଉଁ ଟ୍ରିକ୍ଟା କହିଲି, ପୁରା ହାଇ ଫ୍ଲେମ୍ରେ କରିକିନା ଯେତେବେଳେ ଛାଣୁଛନ୍ତି ସେତେବେଳେ ପୁରା ଲୋ ଫ୍ଲେମ୍ କରିଦେବେ ଆଉ 2, 3, 4, 5 ସେକେଣ୍ଡ ଭଳିଆ ଗରମ ତେଲରେ ତାକୁ ରଖିବେ, ତା ଫଳରେ ସେଇଟା ରହିବ କ୍ରିସ୍ପି। ଟ୍ରାଏ କରିବେ। ଯେଉଁମାନେ ଟ୍ରାଏ କରୁଛନ୍ତି, କମେଣ୍ଟ କରିକି କହିବାକୁ ଭୁଲିବେନି। ମୁଁ ଚାଲିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ପର୍ଯ୍ୟନ୍ତ bye bye, take care, good night.